So hi everyone, welcome to Sukanta Tutorial. Biju ଯୁବ ସଶକ୍ତିକରଣ ଯୋଜନା 2022-23 +2 ମାଗଣା ଲ୍ୟାପଟପ୍ ଯୋଜନା ଆସିଗଲା। 2022ର notice, free laptop DBT scheme, ମିଳିବ 30,000 ଟଙ୍କା 2022ରେ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏନେଇ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ନୋଟିସରେ କ'ଣ ଲେଖାଯାଇଛି ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି। ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯାହାର ସ୍କିମ୍ ନେମ୍ ରହିଛି ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ବି +2 ପାସ୍ ହୋଇଥିବେ, +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରାଯାଏ। ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ 2013 ମସିହାରୁ ଆରମ୍ଭ ହୋଇଛି। ତ ଯେଉଁ ଛାତ୍ରଛାତ୍ରୀମାନେ 2022 ମସିହାରେ +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ, ଯଦି ସେମାନେ +2 ପାସ୍ କରିଛନ୍ତି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏବଂ ଉପଶାସ୍ତ୍ରୀ, ଯଦି ଏହିସବୁ ଷ୍ଟ୍ରିମ୍ରେ ସେମାନେ +2 ପାସ୍ କରିଛନ୍ତି, ସେମାନେ ଲ୍ୟାପଟପ୍ ପାଇଁ ଆବେଦନ କରିପାରିବେ। ଫାଇନାଲି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022 ଏବଂ 23କୁ ନେଇ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Government of Odisha, Department of Higher Education ଠାରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। କେତେ ତାରିଖରେ? 25/8/2022 ରିଲିଜ୍ କରାଯାଇଛି। ଫ୍ରମ୍ ରହିଛି ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖରୁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। କାହା ପାଖକୁ ଆସିଛି? ଟୁ ରହିଛି the Controller of Examination, Council of Higher Secondary Education, Odisha, ଅର୍ଥାତ CHSE, Council of Higher Secondary Education, ତାଙ୍କ ପାଖକୁ ଏ ନୋଟିଫିକେସନ୍ ଆସିଛି। ଆଉ କାହା ପାଖକୁ ନୋଟିଫିକେସନ୍ ଆସିଛି? The Controller of Examination, Shri Jagannath Sanskrit University, Puri. ଏ ଦୁଇଟା ଜାଗାକୁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ପାଇଁ ଆସିଛି, ଅର୍ଥାତ ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି list of meritorious students passing from annual HSC exam 2022, CHSE board and Upashastri from Shri Jagannath Sanskrit University for selection of beneficiary students under the scheme Biju Yuva Sashaktikarana Yojana during 2022। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ପାଇଁ ଆସିଛି ନା ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟା ରହୁଛି ଆପଣଙ୍କର ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁମାନେ ବି +2 ପାସ୍ ହୋଇଥିବେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳେ ମାଗଣାରେ, ସେଥିପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ନା କ'ଣ ପାଇଁ ନା ଲିଷ୍ଟ ଅଫ୍ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍, ଅର୍ଥାତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଲିଷ୍ଟ ଦେବାକୁ। କେଉଁ ଛାତ୍ରଛାତ୍ରୀ? ଯେଉଁମାନେ ବି passing from annual HSC exam 2022, ଯେଉଁମାନେ ବି 2022 ମସିହାରେ +2 ପାସ୍ କରିଥିବେ, ସେମାନଙ୍କର ଲିଷ୍ଟ ଦେବାକୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। କାହା ପାଖକୁ ନୋଟିଫିକେସନ୍ ଆସିଛି ନା CHSE board, Council of Higher Secondary Education ବୋର୍ଡ଼କୁ। ଆଉ କାହାକୁ ନା ଉପଶାସ୍ତ୍ରୀ, ଯେଉଁଟା ରହୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଯେଉଁଟା ରହୁଛି ପୁରୀରେ ରହିଛି, ସେ ତାଙ୍କୁ ଏଇ ଦୁଇଟା ଜାଗାକୁ ନୋଟିସ୍ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ବୁଝିପାରିଲେ ତ, ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ନୋଟିସ୍ ରିଲିଜ୍ ହେଇ ସାରିଛି। ତ ଦୁଇଟା ବୋର୍ଡ଼କୁ ମଗାଯାଇଛି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଅର୍ଥାତ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ଲେଖାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। Madam, sir, with reference to above, I am directed to say that you must be aware that flagship program, namely financial assistance to 12th pass out meritorious students for purchase of laptop under Biju Yuva Sashaktikarana Yojana, is being implemented by Higher Education Department for +2 pass out meritorious students. ଦେଖନ୍ତୁ, ନୋଟିଫିକେସନ୍ ଆସିଛି କ'ଣ ପାଇଁ ନା financial assistance to 12th pass out meritorious students, ଯେଉଁମାନେ ବି +2 ପାସ୍ ହୋଇଛନ୍ତି, +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ମାଗୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। କ'ଣ ପାଇଁ ନା ସେମାନଙ୍କୁ ଲ୍ୟାପଟପ୍ ଦିଆଯିବ। କାହା ଅଣ୍ଡର ନା ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଣ୍ଡରରେ ହାୟର ଏଜୁକେସନ୍ ଲିଷ୍ଟ ମାଗୁଛି। ଯେଉଁ କେଉଁମାନଙ୍କର ନା +2 pass out meritorious student ମାନଙ୍କର, ଅର୍ଥାତ୍ +2 ପାସ୍ ମେଧାବୀ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମାଗୁଛି, ସେମାନଙ୍କୁ ଲ୍ୟାପଟପ୍ ଦିଆଯିବ ବୋଲି। ଦେଖନ୍ତୁ, ଆମର ଯେଉଁ CHSE, Council of Higher Secondary Education, ତା ସହିତ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁ ଲିଷ୍ଟ ଦେବ, କିପରି ଦେବ, ବୁଝିପାରିଲେ? ଦେଖନ୍ତୁ, ଏ ଲେଖାଯାଇଛି, Therefore, you are requested to the following information through email to hedscheme@gmail.com within 20 September 2022 for selection of beneficiary students under the scheme। ତ ଦେଖନ୍ତୁ, ଯେଉଁ ହାୟର ଏଜୁକେସନକୁ CHSE, ତା ସହିତ ଆପଣଙ୍କର ରହୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁ ଲିଷ୍ଟ ଦେବ, ସେ ଦେଖନ୍ତୁ, ଲିଷ୍ଟ ଦେବ କିପରି ଦେବ ନା ଆପଣଙ୍କ ଇମେଲ୍ ମାଧ୍ୟମରେ ହିଁ ଦେବ, ଯେଉଁଟା ରହୁଛି ଆମର hedscheme@gmail. Email ମାଧ୍ୟମରେ ଦେବ। କେତେ ତାରିଖ ସୁଦ୍ଧା ନା 20 ସେପ୍ଟେମ୍ବର 2022 ସୁଦ୍ଧା। ବୁଝିପାରିଲେ? 20 ତାରିଖ ସୁଦ୍ଧା, 20 ସେପ୍ଟେମ୍ବର ସୁଦ୍ଧା ହାୟର ଏଜୁକେସନକୁ ଲିଷ୍ଟ ଦେବେ। ବୁଝିପାରିଲେ? ତ ଦେଖନ୍ତୁ, କିପରି ଦେବେ ଆଉ କେତେ ପିଲାଙ୍କର ଦେବେ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଦେଖନ୍ତୁ, ଲିଷ୍ଟ ଦେବେ ହେଉଛି ପ୍ରଥମେ ରହିଛି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ରହୁଛି, ତାପରେ ଆପଣଙ୍କର ରହୁଛି ଯେଉଁଟା ରହୁଛି କାଟାଗୋରୀ ରହୁଛି ଆପଣଙ୍କର CHSE, ତା ସହିତ ଆପଣ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁ ଦେବ, ତା ଦେବ ଜେନେରାଲ ପିଲାଙ୍କର ଦେବେ, ତା ସହିତ ଆପଣ SC ST ପିଲାଙ୍କର ଦେବେ। ଯେଉଁ ଜେନେରାଲ ପିଲା ରହିଲେ, ଜେନେରାଲ ପିଲାଙ୍କର ରହୁଛି, OBC ରହୁଛି, SEBC ରହୁଛି ଏବଂ EBC ପିଲା ରହୁଛନ୍ତି। ଦେଖନ୍ତୁ, ପ୍ରଥମେ ରହିଛି ଆର୍ଟ୍ସ ଷ୍ଟ୍ରିମ୍। ଆର୍ଟ୍ସ ଷ୍ଟ୍ରିମ୍ରେ କେତେ ପିଲା ଜେନେରାଲ ଦେବ? ଜେନେରାଲ ଷ୍ଟୁଡେଣ୍ଟ ଦେବେ 8,000 ଦେବେ। ତା ସହିତ SC ST ଯେଉଁ ପିଲା ରହିଲେ, ସେଇଟା 50-50 ହେବ। 5,000 ରହିଲେ ଏଇଟା ହେଇଯିବ 2,500, 2,500 ହେଇଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ରହିଲା। ସାଇନ୍ସ ଷ୍ଟ୍ରିମ୍ରେ କେତେ ନା 10,000 ଦେବ ଜେନେରାଲ ପିଲାଙ୍କ, ଯେଉଁଟା ରହୁଛି OBC SEBC ପିଲା ରହୁଛନ୍ତି। ତା ସହିତ SC ST ପିଲାଙ୍କର ରହୁଛି 5,000, ଯେଉଁଟା ହେଉଛି 2,500, 2,500 ହେଇଯିବ। ତାପରେ ଦେଖନ୍ତୁ, କମର୍ସ ପିଲାଙ୍କର କେତେ ରହୁଛି? କମର୍ସ ପିଲା 5,000 ରହୁଛି। ସେହିପରି SC ST ପିଲାଙ୍କର ରହୁଛି 4,000, 2,000, 2,000 ରହିବ। ତାପରେ ଭୋକେସନାଲ ପିଲାଙ୍କର ରହୁଛି 10,000 ପିଲା ରହୁଛି, ତ SC ST ପିଲାଙ୍କର ରହୁଛି 1,000 ରହୁଛି, ପାଞ୍ଚଶହ ପାଞ୍ଚଶହ ହେଇଯିବ। ବୁଝିପାରିଲେ? ତାପରେ ସାଂସ୍କ୍ରିଟ ରହୁଛି, ସାଂସ୍କ୍ରିଟ ରହୁଛି 1,000 ପିଲା ରହୁଛନ୍ତି ଜେନେରାଲ ପିଲାଙ୍କର, ଆଉ SC ST ରହୁଛନ୍ତି 1,000, ତ ପାଞ୍ଚଶହ ପାଞ୍ଚଶହ ହେଇଯିବ SC ST ପିଲାଙ୍କର। ବୁଝିପାରିଲେ? ଟୋଟାଲ ରହୁଛି ଜେନେରାଲ ପିଲାଙ୍କର ରହୁଛି 25,000 ଏବଂ SC ST ପିଲାଙ୍କ ଟୋଟାଲ ମିଶିକି ରହୁଛି କେତେ ନା ରହୁଛି 16,000। ତ ଦୁଇଟାକୁ ମିଶେଇ ଦେବ, ତାହେଲେ ଏଇଟା ହେବ 41,000। ବୁଝିପାରିଲେ? ଟୋଟାଲ 41,000 ପିଲାଙ୍କ ଲିଷ୍ଟ ଦେବ ଦୁଇଟା ଯାକ ବୋର୍ଡ଼। ବୁଝିପାରିଲେ? କାଉନସିଲ୍ ଦେବ, Council of Higher Secondary Education ଦେବ ଆଉ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଟୋଟାଲ 41,000 ପିଲାଙ୍କ ଲିଷ୍ଟ ଦେବେ। ବୁଝିପାରିଲେ? ଯେଉଁ 41,000 ପିଲାଙ୍କ ଲିଷ୍ଟ ଦେବେ, ସେଥିରୁ କେବଳ 15,000 ପିଲାଙ୍କୁ ହିଁ କ'ଣ କରାଯିବ ନା ଲ୍ୟାପଟପ୍ ପଇସା ମିଳିବ। ବୁଝିପାରିଲେ? 15,000 ପିଲାଙ୍କୁ ମିଳିବ, କିନ୍ତୁ 41,000 ପିଲାଙ୍କ ଲିଷ୍ଟ ଦେବ କିଏ ନା କାଉନସିଲ୍ ଦେବ, ତା ସହିତ ଦୁଇଟା ଯାକ ବୋର୍ଡ଼, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁଟା ରହୁଛି ଉପଶାସ୍ତ୍ରୀ ବୋର୍ଡ଼ ଏବଂ କାଉନସିଲ୍ ବୋର୍ଡ଼, ଦୁଇଟା ଯାକ ଲିଷ୍ଟ ଦେବେ। ବୁଝିପାରିଲେ? ଦେଖନ୍ତୁ, କିପରି ଲିଷ୍ଟ ଦେବେ। ଦେଖନ୍ତୁ, ତା ଫର୍ମାଟ୍ ମଧ୍ୟ ଲେଖିଛି। ପ୍ରଥମେ ରହିଛି ଆପଣଙ୍କ ଯେଉଁ ଲିଷ୍ଟ ଦେଲା ପରେ ଯେଉଁ ଆପଣ କଟ୍ ଅଫ୍ ମାର୍କ ଆସିବ, ସେଇଟା ଆପଣଙ୍କର ରହୁଛି ସିରିଏଲ୍ ନମ୍ବର ୱାଇଜ୍ ରହିବ, ତାପରେ ରୋଲ୍ ନମ୍ବର ରହିବ, ଡିଷ୍ଟ୍ରିକ୍ଟ ନେମ୍ ରହିବ, କଲେଜ ନେମ୍ ରହିବ, କ୍ୟାଣ୍ଡିଡେଟ୍ ନେମ୍ ରହିବ, ଫାଦର ନେମ୍, ମଦର ନେମ୍ ଏବଂ ସିକ୍ୟୁର୍ଡ ମାର୍କ ରହିବ। ଏଇଟା ହେଉଛି ଗୋଟେ କଟ୍ ଅଫ୍ ମାର୍କ ଫର୍ମାଟ୍ ରହିଛି। ବୁଝିପାରିଲେ? ଦେଖନ୍ତୁ, ଆପଣ ଯେଉଁ ଲିଷ୍ଟ ଦେବ, ଦେଖନ୍ତୁ କିପରି ଦେବ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022 ରହିଛି। ତ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ stream wise pass out student ମାନେ। ବୁଝିପାରିଲେ? ଦେଖନ୍ତୁ କ'ଣ ରହିଛି। ପ୍ରଥମେ ରହିଛି ଆପଣଙ୍କ ବାଲେଶ୍ୱର ରହିଛି, ଆପଣଙ୍କର ଆର୍ଟ୍ସ ରହିବ, ଜେନେରାଲ ରହିବ, SC ST, SC ଏବଂ ST ପିଲାଙ୍କ ରହିବ। ଜେନେରାଲରେ OBC, SEBC, EBC ପିଲା ରହିବେ। ସେହିପରି ସାଇନ୍ସ ଷ୍ଟ୍ରିମ୍ ରହିବ, ସେହିପରି କମର୍ସ ଷ୍ଟ୍ରିମ୍ ରହିବ, ସେହିପରି ଭୋକେସନାଲ ରହିବ, ସେହିପରି ଉପଶାସ୍ତ୍ରୀ ମଧ୍ୟ ରହିବ। ତ ଏହିପରି ଆପଣଙ୍କର ଲିଷ୍ଟ ସବୁ କାହାକୁ ଦେବ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେବେ କାଉନସିଲ୍, ତା ସହିତ ଉପଶାସ୍ତ୍ରୀ ଷ୍ଟ୍ରିମ୍ ଦୁଇଟା ଯାକ ବୋର୍ଡ଼ ଦେବ ଲିଷ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତ ଏ ନେଇ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି ବି ଆପଣଙ୍କ PDF ଦରକାର, ନିଶ୍ଚିତ ଭାବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ। ଆପଣମାନଙ୍କୁ ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ଦେଇଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେବେ। ଯଦି ବି କ୍ଲିକ୍ କରିକି ଜଏନ୍ ନ ହେଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବ୍ର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ତ ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ, ସେଇଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଏନେଇ ଯେତେବେଳେ ବି କିଛି ଆପଣମାନଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ନେଇ କିଛି ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।